ଓଡ଼ିଶା।
ଚାନ୍ଦବାଲି ରେ କାଳୀପୂଜା। ଚାନ୍ଦବାଲି ଏକ ସର୍ବପୁରାତନ ସହର। ଏଥିସହିତ ଏଠାରେ କାଳୀପୂଜା ମଧ୍ୟ ବହୁ ପୁରାତନ। ଏହି କ୍ରମରେ ଚଳିତ ବର୍ଷ 97ତମ ପୂଜାବିଧି କୋଭିଡ ନିୟମକୁ ଅନୁପାଳନ କରି କାର୍ଯ୍ୟକ୍ରମ ଅଗ୍ରସର ହେଉଅଛି। ତତ୍ସହିତ ଚାନ୍ଦବାଲି ବ୍ଲକର ଅନ୍ୟତମ ଶକ୍ତିପୀଠ ଘଣ୍ଟେଶ୍ୱରରେ ମଧ୍ୟ 65ତମ ପୂଜାବିଧି କୋଭିଡ ନିୟମକୁ ଅନୁପାଳନ କରି ନିଡ଼ାମ୍ବର ଭାବରେ ପାଳନ କରାଯାଉଛି।
ଶ୍ରୀ ବିନାୟକ ନନ୍ଦ, ଗ୍ରାମ ବଡ଼ବସ୍ତିଆ, ମା କାଳୀଙ୍କର। ଆମର ଏଇ ଜଗଦମ୍ବୀ ରତ୍ନକାଳୀ ଆଜି ଦୀର୍ଘ 97 ବର୍ଷର କାଳୀପୂଜା ଅନୁଷ୍ଠିତ ହେବା, ସକାଳ କାଳୀପୂଜା ଅନୁଷ୍ଠିତ ହେବ। ଆମର ଏ ସହରାଞ୍ଚଳର ସର୍ବ ଭକ୍ତମାନଙ୍କ ପାଇଁ ମା ହେଉଛନ୍ତି ବହୁତ ବଡ଼ ଏବଂ ମାଆଙ୍କର କାଳୀପୂଜା ବହୁତ ସମାଗମରେ ପାଳିତ କରାଯାଏ। କିନ୍ତୁ 2 ବର୍ଷ ହେବ କୋଭିଡ଼ର ନିୟମକୁ ପାଳନ କରି ଆମେମାନେ ଘଣ୍ଟା ବଜା କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ ଏବଂ ସାଧାରଣତଃ ବର୍ତ୍ତମାନ ବିଶାଳ ଅତି ଯେଉଁଭଳି ଭାବରେ ହେବା କଥା ସେଭଳି ହେଉନାହିଁ। ତେଣୁ ବର୍ତ୍ତମାନ ଆମର ସପ୍ତଦିବସୀୟ ପୂଜା ପ୍ରତ୍ୟେକ ଦିନ ହୁଏ। ସପ୍ତଦିବସୀୟ ପୂଜାରେ ଆମର ପ୍ରତ୍ୟେକ ଦିବସରେ ପୁଷ୍ପାଞ୍ଜଳି, ମା କାଳୀଙ୍କର ଚଣ୍ଡୀ ସପ୍ତଶତୀ ଚଣ୍ଡୀ ପାଠ ଏବଂ ହୋମ ଆଦି, ସର୍ବଦେବାଦେବୀଙ୍କ ହୋମ, ସର୍ବଦେବାଦେବୀ ପୂଜା ସହିତ କାର୍ଯ୍ୟକ୍ରମଟି ଆମେ ସମାପନ
ଆଜି କହିବେ ଯେ ମାଆଙ୍କର କାଳୀପୂଜା ଚାଲିଛି, କ'ଣ କହିବେ, ଆଜି କାର୍ଯ୍ୟକ୍ରମ ହେଇଛି?
2 ବର୍ଷ ଧରି କରୋନା ମହାମାରୀର ଭୟାବହତା ଦୃଷ୍ଟିରୁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ନିୟମକୁ ପାଳନ କରୁଛୁ ଏବଂ ଯେଉଁ ଧୁମଧାମରେ କାଳୀପୂଜାଟା ଏଠି ଅନୁଷ୍ଠିତ ହୁଏ, ତା ଫିକା ପଡ଼ିଯାଇଛି। ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ସେମାନେ କୋଭିଡ଼ କଟକଣାକୁ ସାମାଜିକ ଦୂରତା ରକ୍ଷା କରି ସେମାନେ ଯାହା ମାଆଙ୍କୁ ଦର୍ଶନ କରୁଛନ୍ତି, ଲାଇନ୍ରେ ଆସୁଛନ୍ତି। ଅଳ୍ପ ଭକ୍ତଙ୍କୁ ଆମେ ଅନୁମତି ଦେଉଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଆସନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ। ଏବଂ ସେମାନେ ସମସ୍ତେ ନିଶ୍ଚିତ ହୋଇଛନ୍ତି, ତଥାପି ମାଆଙ୍କୁ ଯେହେତୁ 2 ବର୍ଷ ହେଲା ଦେଖିନାହାନ୍ତି, ଭାରି ଆକୁଳ ଚିତ୍ତରେ ସେମାନେ ବିଭିନ୍ନ ଅଞ୍ଚଳରୁ ଧାଇଁ ଆସିଛନ୍ତି। ଆମେ କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ମନ୍ଦିର ଭିତରକୁ ରକ୍ଷା କରି ଆମେ ପ୍ରବେଶ କରିବାକୁ ଅନୁମତି ଦେଉଛୁ। ଅଳ୍ପ ସଂଖ୍ୟକ 5 ଜଣ ଭିତରେ ଡିଷ୍ଟାନ୍ସ ରଖିକି ଆମେ ସେମାନଙ୍କୁ
ଚାନ୍ଦବାଲିରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।